ହ୍ୟାଲୋ ପିଲାମାନେ, ମୁଁ ତୁମକୁ welcome କରୁଛି ଆମର ଆଜି ଇଂଲିଶ କ୍ଲାସ୍କୁ। ତାହେଲେ ଇଂଲିଶ କ୍ଲାସ୍ରେ ଆଜି ଆମେ All Things Bright and Beautiful ଆଉ ସଲିଟାରୀ ରିପର କିଛି ସର୍ଟ କ୍ୱେଶ୍ଚିନ୍ସ ଦେଖିବା, ମାନେ MCQ। ଠିକ୍ ଅଛି? ଯେଉଁଥିରେ ଚାରିଟା ଅପସନ୍ ପ୍ରୋଭାଇଡ଼ କରାଯାଇଛି ଆଉ ତୁମମାନେ ଆ ଭିତରୁ ଆନ୍ସର୍ ବାଛିକି ମନରେ ରଖ। ତାପରେ ମୁଁ କହିସାରିଲା ପରେ ମ୍ୟାଚ୍ କରିକି ଦେଖିବ, ତୁମେ ଠିକ୍ କହିଲ ନା ଭୁଲ କହିଲ। ତାହେଲେ ଚାଲ, ତାହେଲେ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ତୁମକୁ ପିଲାମାନେ ପଚାରିଛି କ'ଣ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ହେଉଛି, According to the poet C.F. Alexander, all things have been made by dash. ତ ଏକ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? All things are made by କିଏ? ଗଡ୍। ତାପରେ ଦୁଇ ନମ୍ବର ପିଲାମାନେ ଦେଖ, According to the poet, all things are bright and beautiful, all things are dash. ତ ଦୁଇ ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍। ଠିକ୍ ଅଛି? ତ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ତିନି ନମ୍ବର ପଚାରିଛି ପିଲାମାନେ, We dash many beautiful things around us. ତ ତିନି ନମ୍ବର ହେଇଯାଉଛି ପିଲାମାନେ କ'ଣ? We see and enjoy. ଠିକ୍ ଅଛି? ତ ତିନି ନମ୍ବର ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆସିଲା ପିଲାମାନେ ଆମର ଚାରି ନମ୍ବର, ଯେଉଁଥିରେ ପଚାରିଛି କ'ଣ? What has God given to the little birds? ତାହେଲେ ଭଗବାନ ଲିଟିଲ୍ ବର୍ଡ଼ସ୍ ମାନଙ୍କୁ କ'ଣ ଦେଇଛନ୍ତି? ତ ଚାରି ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଟିନି ୱିଙ୍ଗସ୍। ତାପରେ ପାଞ୍ଚ ନମ୍ବର ପିଲାମାନେ ପଚାରିଛନ୍ତି, We smell the fragrance of the dash. ଠିକ୍ ଅଛି? ତ ପାଞ୍ଚ ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କାହାର? ଫ୍ଲାୱାର୍ସ, ମାନେ ଯେଉଁଟା ସୁଗନ୍ଧ। ଠିକ୍ ଅଛି? ତାପରେ ପାଞ୍ଚ ନମ୍ବର ଗଲା। ତାପରେ ଆସିଲା ଆମର ଏବେ ଛଅ ନମ୍ବର। ତ ଛଅ ନମ୍ବର କ'ଣ ପଚାରିଛନ୍ତି? The flowers are beautiful because of that dash. ତାହେଲେ ଫ୍ଲାୱାର୍ସ ଯେଉଁଗୁଡ଼ା ବ୍ୟୁଟିଫୁଲ୍ କ'ଣ ପାଇଁକି? ତ ଛଅ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କାହା ପାଇଁକି? ଗ୍ଲୋଇଂ କଲର୍ସ ପାଇଁକି। ଠିକ୍ ଅଛି? ତ ସେଭେନରେ ପିଲାମାନେ ପଚାରିଛି, We feel the change of dash. ତ ସେଭେନ୍ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, We feel the change of seasons. ତାପରେ ଏଇଟ୍ରେ ପିଲାମାନେ ପଚାରିଛି, Flower is to open as bird is to dash. ତ ଆଠ ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ସିଙ୍ଗ। ତାପରେ ନଅ ନମ୍ବରରେ ପଚାରିଛି, In all things bright and beautiful, the mountain top looks dash. ତ ନଅ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ମାଉଣ୍ଟେନ୍ ଟପ୍ ଲୁକ୍ସ ପର୍ପଲ୍। ଠିକ୍ ଅଛି? ତ ନଅ ନମ୍ବର ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ଏବେ ଦେଖ ପିଲାମାନେ 10 ନମ୍ବର। ତ 10 ନମ୍ବରରେ ଆମକୁ କ'ଣ ପଚାରିଛି? How is the summer sun described in the poem? The summer sun is described as what? Pleasant. ତାପରେ 11ରେ ପଚାରିଛି, God has made dash. ତ 11ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଙ୍ଗସ୍, ତାପରେ great and small creations, wise and wonderful things, ମାନେ ଅଲ୍ ଅଫ୍ the above. ତାହେଲେ 11 ଗଲା ପିଲାମାନେ, ଆମେ ଏବେ ଯିବା 12 ନମ୍ବରକୁ। ତ 12 ନମ୍ବରରେ ପିଲାମାନେ କ'ଣ ପଚାରିଛି? The poet in this poem says each little flowers that what? Each little flowers that opens. ତ 12 ନମ୍ବର ପିଲାମାନେ ହେଇଯିବ ଅପସନ୍ ଏ ତୁମର ରାଇଟ୍ ଆନ୍ସର୍। ତାପରେ 13ରେ ପିଲାମାନେ ପଚାରିଛି କ'ଣ? The river runs by the dash. ତ 13 ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଗଲା river run by the mountain. ତାପରେ 14ରେ ପଚାରିଛି, The morning dash the sky. ତ 14 ହେଇଯିବ ପିଲାମାନେ, The morning brightens the sky. ତାପରେ ଆମେ ଯିବା 15କୁ। ତ 15ରେ ପିଲାମାନେ ଆମର ପଚାରିଛି କ'ଣ? The rushes grow by the dash. ତ the rushes grow by the water. ତାପରେ 16ରେ ପଚାରିଛି, The wind is dash in winter. ତ 16 ନମ୍ବର ପିଲାମାନେ ହେଇଯିବ, The wind is cold in winter. ତାପରେ ଆମେ ଯିବା 17କୁ। 17ରେ ପିଲାମାନେ ପଚାରିଛି, The dash in the garden is ripe. ତ 17 ପିଲାମାନେ ହେଇଯିବ, The fruit in the garden is ripe. ତାପରେ 18ରେ ପିଲାମାନେ ପଚାରିଛି, God has given us eyes to what? To see the beauty of his creation, to read the books, to watch television, to gaze at the stars. ତାହେଲେ 18 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? God has given us eyes to see the beauty of his creation and to praise him. ତ ଅପସନ୍ ଏ ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ତାପରେ 19 ପିଲାମାନେ ପଚାରିଛି, Which is pleasant? ତାପରେ 19 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ, The morning sun is pleasant. ତାପରେ 20ରେ ପଚାରିଛି ପିଲାମାନେ, The two seasons described in the poem are what? ତ 20 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ୱିଣ୍ଟର, କାହିଁକିନା ୱିଣ୍ଟରର ୱିଣ୍ଡ କଥା କୁହାହେଇଛି ଆଉ ସମର କୁହାହେଇଛି, ସମର ସନ୍ କଥା। ତ 20ର ପିଲାମାନେ ବି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 21 ନମ୍ବରକୁ।
ତ 21 ନମ୍ବରରେ ପିଲାମାନେ କ'ଣ ପଚାରିଛି? Where do we play according to the poet? According to the poet, we play in the meadows. ତ 21 ପିଲାମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 22ରେ ପଚାରିଛି ପିଲାମାନେ, what is the green wood full of? The green wood is full of what? ତାହେଲେ 22 ପିଲାମାନେ ହେଇଯିବ ଟଲ୍ ଟ୍ରିଜ୍। ତାପରେ 23ରେ ପଚାରିଛି, what does the poet think of all things? The poet thinks what about all things? ତ 23ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ bright and beautiful B, wise and wonderful ବି। ତ ବୋଥ୍ ଏ ଆଣ୍ଡ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତ 24ରେ ପିଲାମାନେ ଆମକୁ କ'ଣ ପଚାରିଛି? In the line "He gave my eyes", he stands for whom? ତାହେଲେ ହି କିଏ? "He gave me eyes" ଯେଉଁ ସେଣ୍ଟେନ୍ସଟା ଅଛି, ତା ଦେହରେ ହି କାହାକୁ ରେଫର୍ କରୁଛି? ତ 24 ପିଲାମାନେ ହି ରେଫର୍ କରୁଛି ଗଡ଼ଙ୍କୁ। ଭଗବାନ ଆମକୁ ଆଖି ଦେଇଛନ୍ତି। ତାପରେ 25ରେ ପଚାରିଛି ପିଲାମାନେ, who according to the poet is almighty? According to the poet, the God is almighty. ତ 25 ପିଲାମାନେ ଅପସନ୍ ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ତାପରେ 26ରେ ପିଲାମାନେ ପଚାରିଛି, God is almighty means what? ଆମେ ଯେତେବେଳେ କହୁଛେ ଭଗବାନ ହେଉଛନ୍ତି ଅଲମାଇଟି, ତାହେଲେ ତା ମାନେ କ'ଣ? ତାହେଲେ 26 ପିଲାମାନେ ହେଇଯିବ God is the most powerful one, ମାନେ ଅପସନ୍ ସି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 27ରେ ପଚାରିଛି ପିଲାମାନେ, the poem "All Things Bright and Beautiful" is a dash. ତ 27 ପିଲାମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଏବେ ଦେଖ ପିଲାମାନେ, 28ରେ ପଚାରିଛି, ହିମ୍ ମିନ୍ସ what? ତ 28ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏ ସଙ୍ଗ ଅଫ୍ ପ୍ରେଜ୍ ହେଲା। ତାହେଲେ ଗଲା 28। ଆମେ ଏବେ ଯିବା 29କୁ, ଯେଉଁଟାରେ କି ପଚାରିଛି କ'ଣ? The meadow looks what? ତାପରେ 29ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ the meadows look green. ତାପରେ 30ରେ ପଚାରିଛି, an open area of grassland is called what? ତାହେଲେ 30ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 30ର ଅପସନ୍ ଏ, ମାନେ ମିଡୋଜ୍ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 31 ପିଲାମାନେ କ'ଣ ପଚାରିଛି? The summer sun is not pleasant in dash. ତାହେଲେ 31 ହେଇଯିବ ପିଲାମାନେ କେଉଁଠି? ଇଂଲଣ୍ଡ। 31 ହେଇଯିବ ପିଲାମାନେ ଅପସନ୍ ବି। ତାପରେ ପଚାରିଛି 32ରେ, when does the sky look bright? ତାହେଲେ 32 ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଗଲା କ'ଣ? ଅପସନ୍ ଡି, ମାନେ both in the morning and the evening ହେଲା। ତାପରେ ଯିବା ଆମେ 33 ନମ୍ବରରେ କ'ଣ ପଚାରିଛି? The poet of the poem "All Things Bright and Beautiful" is whom? ତାହେଲେ 33 ନମ୍ବର ପିଲାମାନେ କିଏ? C.F. Alexander. ତାପରେ ଆମେ ଯିବା 34ରେ କ'ଣ ପଚାରିଛି? The poem "All Things Bright and Beautiful" has been included in dash. ତାହେଲେ 34 ହେଇଯିବ ପିଲାମାନେ କ'ଣ? ହିମ୍ ଫର୍ ଚିଲଡ୍ରେନ୍, ମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 35ରେ ପଚାରିଲା କ'ଣ? He made their glowing colours. Here he stands for what? ତାହେଲେ କିଏ? ହି ମାନେ ଗଡ଼୍। ତାପରେ ପିଲାମାନେ 36ରେ ପଚାରିଛି, each little flower that opens. Here opens means what? ତାହେଲେ 36 ପିଲାମାନେ ଓପନ୍ସ ମାନେ ବ୍ଲୁମ୍ସ। ତାହେଲେ ଏଇଟା ଆମେ ଡିସ୍କସନ୍ କଲେ "All Things Bright and Beautiful". ତାହେଲେ ଆମେ ଯିବା ଏବେ ନେକ୍ସଟ ସଲିଟାରୀ ରିପରକୁ। ତାହେଲେ ସଲିଟାରୀ ରିପର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ପଚାରିଛି। ତ ସଲିଟାରୀ ରିପର ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ ପଚାରିଲା, just a minute, the poem "Solitary Reaper" is written by dash. ତାହେଲେ ସଲିଟାରୀ ରିପର କିଏ ଲେଖିଛନ୍ତି? ତ ଏଠି ରାଇଟ୍ ଆନ୍ସର୍ ହେଇଗଲା ଆମର, ସରି, ତ 1 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ପିଲାମାନେ କିଏ? ୱିଲିୟମ୍ ୱାର୍ଡସୱର୍ଥ। ତାପରେ ଦେଖ ପିଲାମାନେ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ପଚାରିଛି, the setting of the poem is dash. ତ 2 ନମ୍ବର ପିଲାମାନେ ହେଇଯିବ କ'ଣ? The mountain region of Scotland. ତାପରେ 3 ନମ୍ବର ପିଲାମାନେ ପଚାରିଛି, the poem depicts a dash. ତ 3 ନମ୍ବର ପିଲାମାନେ ହେଇଗଲା ତୁମର ଅପସନ୍ ଏ କ'ଣ? ସଲିଟାରୀ ହାଇଲ୍ୟାଣ୍ଡ ଲାସ୍। ତାପରେ 4 ନମ୍ବର ପଚାରିଛି, the poet was passing through a କ'ଣ? The poet was passing through a valley. ତାପରେ 5 ନମ୍ବର ପିଲାମାନେ, what is the girl doing by herself? ଏଇଟା ତୁମକୁ ମୁଁ ପଚାରିଥିଲି ସର୍ଟସରେ, ଯାହା ରାଇଟ୍ ଆନ୍ସର୍ ହେଇଯିବ ରିପିଂ ଆଣ୍ଡ ସିଙ୍ଗିଂ।
ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ପଚାରିଛି? What does the poet ask his co travelers to behold? ତ 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? The solitary reaper in the field. ତାପରେ 7 number, the poet ask the passers by to dash. 7 number କ'ଣ? Stop there and gently pass. ତାପରେ 8 ନମ୍ବର ପଚାରିଛି, in the line "Behold her single in the field", the pronoun her stands for dash. ତ 8 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦ ସଲିଟାରୀ ରିପର। ତାପରେ ଆସିଲା ଆମର 9 ନମ୍ବର। କ'ଣ ପଚାରିଛି? The poet ask other passers by to stop there to. ତ 9 ନମ୍ବର ପିଲାମାନେ ହେଇଯିବ option C, and listen to the girl's song. ତାପରେ 10 ନମ୍ବର କ'ଣ ପଚାରିଛି? The poet doesn't wish to dash. ତ 10 ନମ୍ବର ପିଲାମାନେ ହେଇଯିବ କ'ଣ? Disturb the girl. ତାପରେ ଆମେ ଯିବା 11 ନମ୍ବରକୁ। କ'ଣ ପଚାରିଛି? What kind of song is the girl singing? କ'ଣ? ସରୋଫୁଲ୍। 12 ଦେଖ, what do you mean by melancholy strain? ତ 12 ନମ୍ବର ପିଲାମାନେ ହେଇଯିବ କ'ଣ? ମେଲାନକଲି ଷ୍ଟ୍ରେନ୍ ମାନେ ସ୍ୟାଡ୍ ସଙ୍ଗ୍। ତାପରେ ଆସିଲା 13 ନମ୍ବର। କ'ଣ ପଚାରିଛି? The whole dash flooded with the beautiful voice of the girl. କ'ଣ? The whole valley. ତାପରେ 14, what echoes the sound of reaper's song? କ'ଣ ଆନ୍ସର୍ ହେଇଯିବ? ଦ ଭ୍ୟାଲି। ତାପରେ 15, who brings welcome notes? ତାହେଲେ 15 ହେଇଯିବ ପିଲାମାନେ କିଏ? ଦ ନାଇଟିଙ୍ଗେଲ୍। ତାପରେ 16, a cuckoo bird is famous for its what? ତ 16 ହେଇଯିବ ଫର୍ it's sweet voice. ତାପରେ ଆମେ ଯିବା 17କୁ। 17ରେ ପଚାରିଛି କ'ଣ? Where do the nightingale sing? ତାହେଲେ 17 ନମ୍ବର ପିଲାମାନେ ହେଇଯିବ in the oasis among the Arabian sands. ତାପରେ 18ରେ ପଚାରିଛି ପିଲାମାନେ, for whom do the nightingale sing? ତାହେଲେ 18 ହେଇଯିବ ପିଲାମାନେ କ'ଣ? ଫର୍ the tired travellers. ତାପରେ 19, the poet guesses that the girl's song was related to some କ'ଣ? Past event. ତାପରେ 20, the poet guesses that the girl song contains a theme of what? ତାହେଲେ 20 ହେଇଯିବ ପିଲାମାନେ କ'ଣ? ସରୋ ଥିଲା, ଲସ୍ ଥିଲା, ଲସ୍ ଅର୍ ପେନ୍ ଥିଲା, ଅଲ୍ the above. ତାପରେ ଆସିଲା 21, ଯେଉଁଥିରେ ପଚାରିଛି କ'ଣ? What does Shady Hunt refer to? ତାହେଲେ 21 ପିଲାମାନେ ହେଇଯିବ କ'ଣ? Option C. ତାପରେ 22ରେ ପଚାରିଛି ପିଲାମାନେ, the poet carried dash in his heart. ତ 22 ହେଇଯିବ କ'ଣ? ମ୍ୟୁଜିକ୍। ତାପରେ 23 ପଚାରିଛି, the melody of the song holds the poet dash. କ'ଣ? ମେସମରାଇଜ୍ଡ। ତାପରେ 24, when the cuckoo bird does sing? ତ 24 ହେଇଯିବ ପିଲାମାନେ ଅପସନ୍ ବି। ତାପରେ 25 ପଚାରିଛି, alone dash cuts and finds the grain. ତ 25 ହେଇଯିବ ପିଲାମାନେ କ'ଣ? ଦ ସଲିଟାରୀ ରିପର। ତାପରେ 26, what breaks the silence of the seas? ତାହେଲେ 26 ହେଇଯିବ ପିଲାମାନେ ଅପସନ୍ ବି, କ'ଣ? The song of the cuckoo. ତାପରେ 27, what is the girl doing by herself? ଏଇଟା ତ ଆମେ କହିସାରିଲେଣି, 27 ଅପସନ୍ ସି। ତାପରେ 28, what is the valley overflowing with? The valley is overflowing with song of the solitary reaper. ତାପରେ ପିଲାମାନେ 29, the expression plaintive numbers means what? ତ 29 ପିଲାମାନେ ହେଇଯିବ କ'ଣ? ଅପସନ୍ ସି, ମାନେ ସ୍ୟାଡ୍ ମ୍ୟୁଜିକ୍। ତାପରେ 30, what echoes the sound of the reaper song? ତ 30 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦ ଭ୍ୟାଲି। ତାପରେ 31, the word dash in the poem refers that the reaper is unmarried. କେଉଁ ୱାର୍ଡ଼ଟାରୁ ଲାଗୁଛି?
ତ 31 ପିଲାମାନେ ହେଇଯିବ କ'ଣ? ଅପସନ୍ ବି, ମାନେ ଅପସନ୍ ବିରୁ ହେଲା। ତାପରେ 32, what does the poet carry with him? ତ 32 ପିଲାମାନେ ରାଇଟ୍ ଆନ୍ସର୍ ହେଇଗଲା ତୁମର option B, the music of the solitary girl. What, sorry, କ୍ୱେଶ୍ଚନଟା ଆଉ ଥରେ କହୁଛି, what does the poet carry with him while going up the hill? ତ ଆନ୍ସର୍ ହେଇଯିବ 32ର ଅପସନ୍ ବି, ମାନେ the music of the solitary girl. ତାପରେ 33, which expression doesn't refer to the solitary girl? ତ 33 ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C. ତାପରେ 34, what was the girl reaping the corn with? ତ 34 ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଗଲା କ'ଣ? Option C. ତାପରେ 35 ପିଲାମାନେ ପଚାରିଛି, how did the poet listen the song? ତ 35 ପିଲାମାନେ ହେଇଗଲା ମୋସନଲେସ୍ ଆଣ୍ଡ ଷ୍ଟିଲ୍। ତାପରେ 36ରେ ପଚାରିଛି ପିଲାମାନେ, where did the poet bear the music? ତ 36ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ ଇନ୍ his heart. ତାପରେ 37, the phrase familiar matters described in the poem means the events of dash. ତ 37 ପିଲାମାନେ ହେଇଯିବ ଡେ ଟୁ ଡେ ଲାଇଫ୍, ମାନେ ଅପସନ୍ ଏ। ତାପରେ 38 ଦେଖ, the poet imagines as if the reaper song could have no what? Ending, option B. ତାପରେ 39, in the poem the phrase dash humble day means dash. ତ 39 ପିଲାମାନେ ହେଇଯିବ କ'ଣ? Song about ordinary event. ତାପରେ 40ଟା ପଚାରିଛି, what is the central idea of the poem? ତ 40ର ଆନ୍ସର୍ ପିଲାମାନେ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you ପିଲାମାନେ।